ବାଙ୍କି ଓ ଡମ୍ପଡ଼ା ବ୍ଲକରେ ବନ୍ୟା ପରିସ୍ଥିତି। ମହାନଦୀରେ ପୁଣି ବନ୍ୟା ପରିସ୍ଥିତି। କଟକ ଜିଲ୍ଲାର ମହାନଦୀ ନିକଟରେ ଥିବା ବାଙ୍କି ଓ ଡମ୍ପଡ଼ା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନିକଟସ୍ଥ ବିଭିନ୍ନ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଶୁଖୁଆଖଳା ଗ୍ରାମର ରାସ୍ତା ଉପରେ 5 ଦିନ ହେବ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଜକୁ 5 ଦିନ ହେଲାଣି ବିଦ୍ୟୁତ୍ ନାହିଁ। ଗାଁ ଲୋକେ ଡିବିରି ଜାଳି ରାତି କାଟୁଛନ୍ତି।
ଖାଇବା ପିଇବାକୁ ମିଳୁନି। ଆମେ ବି ଯା ଆସ କରିକି ଆଜ୍ଞା ଆଣିପାରୁନୁ। ଡଙ୍ଗା ଘାଟ ବି ନାହିଁ। ଗୋଟିଏ ଡଙ୍ଗା ଥିଲା ଆଜ୍ଞା, ସେ ଭାଙ୍ଗିକିରି ପଡ଼ିଛି। ସରକାରଙ୍କ ତରଫରୁ ବି କିଛି ଆଜ୍ଞା କେଉଁ ହିସାବରେ ସାହାଯ୍ୟ ସହଯୋଗ କିଛି ମିଳୁନି।
ଉକ୍ତ ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ସମେତ ଗୋରୁଗାଈ ରହୁଥିବା ବେଳେ ସ୍ୱାସ୍ଥ୍ୟସେବା ମଧ୍ୟ ମିଳିପାରି ନାହିଁ, ଯାହାଫଳରେ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। 5 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ମିଳିପାରି ନାହିଁ। ଗ୍ରାମରେ ସମସ୍ତେ ଦିନ ମଜୁରିଆ ହୋଇଥିବାରୁ 5 ଦିନ ହେବ ଘରେ ହାତ ବାନ୍ଧି ବସିଛନ୍ତି। ସରକାରଙ୍କ ତରଫରୁ ରନ୍ଧା ଖାଦ୍ୟ ସହିତ ଡଙ୍ଗାର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଗ୍ରାମରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି।
ପ୍ରଶାସନ ପକ୍ଷରୁ ଆଜ୍ଞା ଦୁଇ ଦୁଇ ଥର ବନ୍ୟା ଜଳ ଆସିଲାଣି। ଧାନ ଚାଳ ଯାହା ଥିଲା ସବୁ ଗଲେଣି ହାରି, କିଛି ନାହିଁ। ପ୍ରଶାସନର କୌଣସି ପ୍ରକାର ଆକ୍ସନ୍ ଆସିନାହିଁ। ଖାଇବା ପିଇବା, ରନ୍ଧାବଢ଼ା, ଖାଇବା ପିଇବା କୌଣସି ପ୍ରକାର ଦେଇନାହାନ୍ତି ସରକାର ମାନେ କି କୌଣସି କମିଶନ ମାନେ ଆସିନାହାନ୍ତି।